ଛଅ ଦଫା ଦାବି ନେଇ ଆଜି ଗୋପ ଜୋନ ସିପିଆଇ ପକ୍ଷରୁ ଗୋପ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରୁ ବାଦ୍ ପଡ଼ିଥିବା ପ୍ରତ୍ୟେକ ପରିବାରକୁ ତୁରନ୍ତ ସର୍ଭେ କରାଯାଇ ଗୃହ ପ୍ରଦାନ, ନିର୍ମାଣ ଶ୍ରମିକମାନଙ୍କୁ ଗୃହ ପ୍ରଦାନ, ଭତ୍ତା ଓ ଖାଉଟି କାର୍ଡରୁ ବାଦ୍ ପଡ଼ିଥିବା ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀଙ୍କୁ ଯୋଜନାରେ ସାମିଲ କରାଯାଉ, ସାରର କଳାବଜାରୀ ବନ୍ଦ କରାଯାଉ, ପେଟ୍ରୋଲ ଓ ଡିଜେଲ ସମେତ ଖାଇବା ତେଲ, ଡାଲି ଓ ଅନ୍ୟାନ୍ୟ ସାମଗ୍ରୀର ଦାମକୁ ନିୟନ୍ତ୍ରଣ କରାଯାଉ, ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଓ କାଳିଆ ଯୋଜନାରୁ ବଞ୍ଚିତ ଚାଷୀଙ୍କୁ ଆର୍ଥିକ ସାହାଯ୍ୟ ଦିଆଯାଉ, ଓଡ଼ିଶାରେ ମଦ ବିକ୍ରିକୁ ବେଆଇନ ବା ଅସିଦ୍ଧ ଘୋଷଣା କରାଯାଉ ପ୍ରମୁଖ ଦାବି ନେଇ ଗୋପ ଜୋନ ସମ୍ପାଦକ ବ୍ରହ୍ମାନନ୍ଦ ଦାସଙ୍କ ନେତୃତ୍ୱରେ 100ରୁ ଅଧିକ କର୍ମୀ ଯୋଗ ଦେଇଥିଲେ।
ପରିଚୟଟା?
ପ୍ରସନ୍ନ ଦାସ, ସିପିଆଇର ଜିଲ୍ଲା ପରିଷଦ ସଦସ୍ୟ।
ଆଜି କ'ଣ ହଉଥିବ ଆଜିର କାର୍ଯ୍ୟକ୍ରମ?
ଆଜି ଆମ ଆନ୍ଦୋଳନ କରିବାର ଉଦ୍ଦେଶ୍ୟ ହେଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କିଛି ଗରିବ ଲୋକ ବାଦ କରୁଛନ୍ତି। ତେଣୁ ଆମେ ବ୍ଲକ ପ୍ରଶାସନ ଦାବି କରୁଛୁ ସେ ଗରିବ ଲୋକଙ୍କୁ ତଦନ୍ତ କରି ଫାଇନାଲ ରିପୋର୍ଟ ବାହାର କରୁ, ମାନେ ବାଦ ପଡ଼ିଥିବା ଲୋକଙ୍କୁ ସାଥିରେ ନେଇ ଫାଇନାଲ ରିପୋର୍ଟ ବାହାର କରନ୍ତୁ। ଏବଂ ଯଦି ସେ ଫାଇନାଲ ନ କରନ୍ତି, କିଛି ଗରିବ ଲୋକ ବାଦ ପଡ଼ନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ହେବ, ଜୋରଦାର ହେବ ଏବଂ ଆବଶ୍ୟକ ପଡ଼ିଲେ ଲୋକଟି ଆତ୍ମାହୁତି ଦେବେ, ବ୍ଲକ ଆଗରେ ଆତ୍ମାହୁତି ଦେବେ।
ଏହି କାର୍ଯ୍ୟକ୍ରମରେ ସିପିଆଇ ରାଜ୍ୟ ସମ୍ପାଦକ ଆଶିଷ କାନୁନଗୋ, ରାଜନେତା ଜୟନ୍ତ ଦାସ, ଜିଲ୍ଲା ସମ୍ପାଦକ ପ୍ରଦୀପ୍ତ ମହାନ୍ତି, ମନୋରଞ୍ଜନ ପରିଡ଼ା, ପ୍ରସନ୍ନ ଦାସ ପ୍ରମୁଖ ଯୋଗଦେଇ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ବିଡିଓଙ୍କୁ ଦେଇଥିଲେ। ନିମାପଡ଼ାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।